ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସାତ ରାଜ୍ୟର ପଞ୍ଚାୟତ ବିକାଶ ପାଇଁ 1213 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଓଡ଼ିଶାକୁ ମିଳିବ 88.73 କୋଟି ଏବଂ ଆସନ୍ତା 4 ବର୍ଷ ମଧ୍ୟରେ ସାରା ଦେଶରେ ପଞ୍ଚାୟତର ବିକାଶ ପାଇଁ 5911 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ଓ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ। ବିଧାୟକମାନଙ୍କ ଠାରୁ ଫିଡବ୍ୟାକ୍ ନେବେ, ଲୋକଙ୍କ ସମସ୍ୟା ଓ ଅସୁବିଧା ସମ୍ପର୍କରେ ବି ତଥ୍ୟ ନେବେ। ସେଥିପାଇଁ ଆସନ୍ତା 28 ତାରିଖରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଟ୍ରେନିଂ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ ଲାଗୁ କରିବେ ମୋଦି ସରକାର। ଗୋଟିଏ ଚାର୍ଜରରେ ସାରା ପରିବାରର ଫୋନ୍, ଲାପଟପ୍ ଚାର୍ଜ ହୋଇପାରିବ। ଅର୍ଥାତ୍ ଗୋଟିଏ ଚାର୍ଜରରେ ବାପା, ମା, ଭାଇ, ଭଉଣୀ, ପୁଅ, ବୋହୂ ସମସ୍ତଙ୍କର ଫୋନ୍ ଚାର୍ଜ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟା ଉଠିଯିବ। ରିଆଡ଼ମିସନ୍ ସମୟରେ ଆଦାୟ ହେବ ପରୀକ୍ଷା ଫି ଟଙ୍କା। ଏନେଇ ଯୁକ୍ତ ଦୁଇ ପରିଷଦ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କ ଭାତ ଥାଳି ମହଙ୍ଗା ହେବ। ଗହମ ପରେ ଏବେ ଚାଉଳ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ସେପଟେ ଗତ ବର୍ଷର ସମାନ ଅବଧି ତୁଳନାରେ ଚାଉଳର ରିଟେଲ ମୂଲ୍ୟରେ 6.31% ମୂଲ୍ୟ ବୃଦ୍ଧି ସହ କେଜି ପିଛା ଦର 37 ଟଙ୍କା 70 ପଇସାକୁ ପହଞ୍ଚି ଯାଇଛି, ଯାହାରି ଫଳରେ ଆଗାମୀ ଦିନରେ ଭାରତରେ ଚାଉଳ ଆହୁରି ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇଛି। ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ଚାଲିବ ଧନୁଯାତ୍ରା। 11 ଦିନ ଧରି ଏହି ଯାତ୍ରା ବରଗଡ଼ ସହରରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଚାରପତିମାନଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପ୍ରଧାନ ବିଚାରପତିମାନଙ୍କୁ ଅବସର ନେବାର 6 ମାସ ପର୍ଯ୍ୟନ୍ତ ବିନା ଭଡ଼ାରେ ଆବାସ ସୁବିଧା ଯୋଗାଇ ଦିଆଯିବ। ସେହିପରି ବିଚାରପତିମାନଙ୍କୁ ଅବସର ପରର ଏକ ବର୍ଷ ପର୍ଯ୍ୟନ୍ତ 24 ଘଣ୍ଟା ସୁରକ୍ଷା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ତଥା ଡେବିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆସନ୍ତା ମାସରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ କାର୍ଡ ନୁହେଁ, ବରଂ ୟୁନିକ୍ ଟୋକନ ସାହାଯ୍ୟରେ ଲୋକ କରିବେ ଟଙ୍କା ପେମେଣ୍ଟ। ଆରବିଆଇ ଗ୍ରାହକଙ୍କ ଆକାଉଣ୍ଟକୁ ସେଫ୍ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦ୍ୟପାନ ଯୋଗୁଁ ପ୍ରତିବର୍ଷ ପୃଥିବୀରେ ପ୍ରାୟ 30 ଲକ୍ଷ ଲୋକଙ୍କ ମୃତ୍ୟୁବରଣ ହେଉଛି। ସେପଟେ ମଦ୍ୟପାନ ପାଇଁ 7.7% ପୁରୁଷ ଓ 2.6% ମହିଳା ମୃତ୍ୟୁବରଣ କରୁଛନ୍ତି। ଏହାଛଡ଼ା 20ରୁ 39 ବର୍ଷ ମଧ୍ୟରେ ଥିବା ଯୁବବର୍ଗର 13.5% ମୃତ୍ୟୁ ମଦ୍ୟପାନ ଯୋଗୁଁ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମିଳିବ ଫସଲ କ୍ଷତି ଓ ଘର ଭଙ୍ଗା ଟଙ୍କା। ସେପଟେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ 7 ଦିନ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କେତେ ଚାଷ ଜମି ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, ତାହାର ରିପୋର୍ଟ ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବାର 15 ଦିନ ଭିତରେ ଘର ଭଙ୍ଗା ଓ ଫସଲ କ୍ଷତିର ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। ସେପଟେ ଶ୍ରୀଲଙ୍କାର ଚୀନ ପ୍ରୀତି ଛାଡ଼ୁନଥିବା ସତ୍ତ୍ୱେ ଭାରତ ଏହି ଛୋଟ ଦେଶକୁ ସହାୟତା ପ୍ରଦାନ ଜାରି ରଖିଛି। ଭାରତ ପକ୍ଷରୁ ଶ୍ରୀଲଙ୍କାକୁ ଆଉ 21,000 ଟନ୍ ସାର ଯୋଗାଇ ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଗୋଟିଏ ପଦକ୍ଷେପ। ହରିୟାଣାର ଫରିଦାବାଦରେ 2600 ବେଡ୍ ବିଶିଷ୍ଟ ଭାରତର ସବୁଠାରୁ ବଡ଼ ଘରୋଇ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ହସ୍ପିଟାଲରେ ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବା ସହିତ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଲାବୋରେଟୋରୀ ମଧ୍ୟ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆସନ୍ତା 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାର 139 ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ଏଏସ୍ଓ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ଛୁଟି ଘୋଷଣା ହୋଇଛି। ଏଏସ୍ଓ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 139ଟି କେନ୍ଦ୍ର କରାଯାଇଛି। ତେଣୁ 139 ଶିକ୍ଷାନୁଷ୍ଠାନ 27 ତାରିଖରେ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଗତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କମଳା ପୂଜାରୀଙ୍କ ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 3 ତାରିଖ ଠାରୁ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବର 3, 4 ଓ 7 ତାରିଖରେ ଏହି ପରୀକ୍ଷା ହେବ। ଚାରିଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 95% ଶିକ୍ଷିତ ପିଲାଙ୍କ ଦକ୍ଷତା କାମରେ ଲାଗିପାରୁନି ଏବଂ ଭାଷା ପ୍ରତିବନ୍ଧକ ହେତୁ ଭାରତ ମାତ୍ର 5% ଶିକ୍ଷିତଙ୍କ ଦକ୍ଷତା ଉପଯୋଗ କରୁଛି ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ପୁଣି ବୃଦ୍ଧି ପାଇଛି। 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର ସ୍ଥିତି ନେଇ ପୁଣି ଥରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଡ୍ୟାମର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବାର ଜଣାପଡ଼ିଛି। ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଭିଜାଇବ ବର୍ଷା। ଆଜିଠାରୁ 26 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଆଜିଠାରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ଭୁବନେଶ୍ୱର ଘରୋଇ ସ୍କୁଲରେ ସ୍କୁଲ ଫି ନ ଦେବାରୁ ପିଲାଙ୍କୁ ବନ୍ଦୀ ଘଟଣା। ସେପଟେ ସ୍କୁଲରେ ତଦନ୍ତ କରୁଛନ୍ତି ଖୋର୍ଦ୍ଧା ଓ ଭୁବନେଶ୍ୱର ବିଓ। ଏହି ଘଟଣାରେ ଏକାମ୍ର ବିଧାୟକ ଅଶୋକ ପଣ୍ଡା କହିଛନ୍ତି ଯେ ଏହା ଶିକ୍ଷାର ବିରୁଦ୍ଧାଚରଣ। ତେଣୁ ଘରୋଇ ସ୍କୁଲ ଉପରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ଗଣେଶ ପୂଜା। କୋଭିଡ କଟକଣା କୋହଳ ପରେ ଜମିବ ରାଜଧାନୀ ଭୁବନେଶ୍ୱରରେ ପୂଜା। ଗହଳିକୁ ଯିବାବେଳେ କୋଭିଡ କଟକଣା ମାନିବା ପାଇଁ ବିଏମ୍ସି କମିଶନର ପକ୍ଷରୁ ଲୋକଙ୍କୁ ଅପିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ରର ତତ୍ପରତା, ଏପଟେ ଓଡ଼ିଶାର ଦେଖାନାହିଁ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସ୍ୱତନ୍ତ୍ର ଭାବେ ସାକ୍ଷାତ କରିଛନ୍ତି। ପୋଲାଭରମ ଡ୍ୟାମ ଉପରେ ଆଲୋଚନା ହୋଇଥିବାର ଖବର ମିଳିଛି ଏବଂ ପୋଲାଭରମ ଡ୍ୟାମ ପାଇଁ ଆନ୍ଧ୍ରପ୍ରଦେଶ କେନ୍ଦ୍ର ସରକାରକୁ 10,000 କୋଟି ଟଙ୍କା ମାଗିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଟୋଲ ପ୍ଲାଜାରେ ଟ୍ୟାକ୍ସ ଦେବା ପାଇଁ ଆଉ ଅଟକାଇବାକୁ ପଡ଼ିବନି ଗାଡ଼ି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ସମସ୍ତ ଟୋଲ ପ୍ଲାଜା ଓ ଫାସ୍ଟ୍ୟାଗକୁ ଶେଷ କରିବା ପାଇଁ ଯୋଜନା କରୁଛନ୍ତି। ଫାସ୍ଟ୍ୟାଗ ବଦଳରେ ଏବେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବ। ଫଳରେ ରାସ୍ତାରେ ଯିବାବେଳେ ଆଉ ଗାଡ଼ିକୁ ଅଟକାଇବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବନ୍ୟା ପାଇଁ ଓଡ଼ିଶାରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ନାମଲେଖା ତାରିଖ ବିଧି ବୃଦ୍ଧି କରାଯାଇଛି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ଅନଲାଇନ୍ ସିଏଫ୍ ଆବେଦନର ଶେଷ ତାରିଖକୁ ଅଗଷ୍ଟ 25 ପରିବର୍ତ୍ତେ ସେପ୍ଟେମ୍ବର 1 ନିର୍ଦ୍ଧାରିତ କରାଯାଇଛି ଏବଂ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 2ରୁ 5 ତାରିଖ ମଧ୍ୟରେ ହେବାକୁ ଥିବାବେଳେ ଏବେ ଏହାକୁ ସେପ୍ଟେମ୍ବର 7ରୁ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 12ରୁ 14 ତାରିଖ ସ୍ଥିର କରାଯାଇଥିବା ବେଳେ ଏହାକୁ ସେପ୍ଟେମ୍ବର 16ରୁ 19 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ସ୍ପଟ ନାମ ଲେଖାର ଅବଧି ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବାର ଥିଲା। ଏବେ ଏହାକୁ ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି।
ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। 12ଟି ଜିଲ୍ଲାରେ ହେବ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ। ଏହି ଟର୍ମିନାଲରେ ଟ୍ରକ୍ ପାର୍କିଂ ପାଇଁ ପର୍ଯ୍ୟାପ୍ତ ଜାଗା ରହିବ। ଖାଲି ପାର୍କିଂ ନୁହେଁ, ଏହା ସହ ସର୍ଭିସିଂ, ଗ୍ୟାରେଜ, ଦୋକାନ, ଗୋଦାମ, ଡ୍ରାଇଭର ଓ କର୍ମଚାରୀମାନଙ୍କ ପାଇଁ ବିଶ୍ରାମ ଗୃହ, ତେଲ ଟାଙ୍କି, ଫୁଡ୍ କୋର୍ଟ, ହୋଟେଲ, ଏଟିଏମ୍ ସୁବିଧା ରହିବ। ଡ୍ରାଇଭର, ହେଲ୍ପରମାନଙ୍କ ପାଇଁ ସବୁକିଛି ସୁବିଧା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଟ୍ରୋ ରେଳ କର୍ପୋରେସନକୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ମେଟ୍ରୋ ଟ୍ରେନ୍ ହେଉ କି ଉନ୍ନୟନ କାର୍ଯ୍ୟ, ଯାହା କରୁଛ କର, ହେଲେ ମୁମ୍ବାଇର ଆରୁଆ କଲୋନୀରୁ ଗଛ କାଟନି। ଯଦି ଗଛ କାଟିବ, ତାହେଲେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁପ୍ରିମକୋର୍ଟ ଚେତାବନୀ ଦେଇଥିବାର ଖବର ମିଳିଛି। ଏହି ଖବର, 2021 ବର୍ଷ ପାଇଁ ବିଶ୍ୱ ଅର୍ଥନୈତିକ ଫୋରମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଭାରତ 156ଟି ଦେଶ ମଧ୍ୟରେ 140 ସ୍ଥାନ ପାଇଛି। ଏହି ମାନ୍ୟତା ପ୍ରମାଣ କରେ ଯେ ଆଜି ମଧ୍ୟ ଭାରତରେ ଲିଙ୍ଗଗତ ଭେଦଭାବ ଏହାର ମୂଳ ପ୍ରତିଷ୍ଠା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଷ୍ଟେଲରେ ସୁଜି ଖାଇ 40 ଛାତ୍ରୀ ଅସୁସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀ ନିବାସର 40 ଛାତ୍ରୀ ଅସୁସ୍ଥ ହୋଇ ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜିମ୍ବାୱେ ବିପକ୍ଷରେ କ୍ଲିନ୍ ସୁଇପ୍ କରିବା ପରେ ଆଇସିସି ତାର ଦିନିକିଆ ଟିମ୍ ର୍ୟାଙ୍କିଙ୍ଗ ଜାରି କରିଛି। ଭାରତ ଏହି ର୍ୟାଙ୍କିଙ୍ଗରେ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଏନ୍ପିଏସ୍ ଆକାଉଣ୍ଟ ଖୋଲିଲେ ମିଳିବ 10,000 ଟଙ୍କା କମିଶନ। କାରଣ ନ୍ୟାସନାଲ ପେନସନ ସିଷ୍ଟମ ଏନ୍ପିଏସ୍ ପାଇଁ ଆକାଉଣ୍ଟ ଖୋଲିବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଏନ୍ପିଏସ୍ ପାଇଁ ଖାତା ଖୋଲିବାର ସୁବିଧା ପ୍ରଦାନ କରୁଥିବା ପିଓପିଓକୁ ସେପ୍ଟେମ୍ବରରୁ କମିଶନ ମିଳିବ। 1 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ପିଓପିକୁ ସର୍ବନିମ୍ନ 15 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ମିଳିପାରେ। ଏହି କମିଶନ ପିଓପିକୁ ସେତେବେଳେ ମିଳିବ, ଯେବେ ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କାକୁ ଅଲ୍ ସିଟିଜେନ୍ ମଡେଲ ଅନ୍ତର୍ଗତ ସମ୍ପୃକ୍ତ ସଂସ୍ଥାକୁ ସିଧାସଳଖ ଟଙ୍କା ପଠାଇବା ପାଇଁ ବିକଳ୍ପ ବାଛିବେ। ଏହାଦ୍ୱାରା ଏନ୍ପିଏସ୍ ଆକାଉଣ୍ଟ ଖୋଲିବାର ପଏଣ୍ଟ ଅଫ୍ ପ୍ରେଜେନ୍ସ ସୁବିଧାଧାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆସନ୍ତା ମାସରୁ ଏନ୍ପିଏସ୍ ଆକାଉଣ୍ଟ ଖୋଲିଲେ ମିଳିବ 10,000 ଟଙ୍କା କମିଶନ ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।